साइंटिस्ट्स के जरिए बनाया गया एक इंसान, जो कि लीक वीडियो में आप देख सकते हो। ये एक प्रोजेक्ट है जो साइंटिस्ट्स के जरिए किया जा रहा है। इस प्रोजेक्ट का नाम है प्रोजेक्ट ब्लू बीम। इस लीक्ड वीडियो में आपको देखने को मिल रहा है कैसे साइंटिस्ट्स एक फेक जीसस को बना रहे हैं, यानी कि एक फेक इंसान को जीसस क्राइस्ट बनाया जा रहा है। इस प्रोजेक्ट के मुताबिक कहा जा रहा है, इसके पीछे इलीट लोगों का हाथ है, यानी कि दुनिया भर के बहुत ज्यादा अमीर लोग या फिर वो लोग जो दुनिया को कंट्रोल करते हैं, इनका ही हाथ इस प्रोजेक्ट के पीछे है। इस प्रोजेक्ट का नाम है ब्लू बीम और इस प्रोजेक्ट के मुताबिक दुनिया भर में एक इंसान को लाया जाएगा, जिसे कहा जाएगा कि ये जीसस क्राइस्ट है और लोग उस पर बिलीव करके उसकी सारी बातें मानेंगे, उसके पीछे पीछे चलेंगे। लेकिन दरअसल दोस्तों, इस प्रोजेक्ट का जो असल में मकसद है ना, वो ये है लोगों को भटकाना, लोगों को गलत राह पे ले जाना और लोगों को कंट्रोल करना। क्योंकि ये जो फेक जीसस क्राइस्ट दुनिया भर में आ रहा है ना, इसे ऊपर वाला कंट्रोल नहीं कर रहा, बल्कि इलीट लोग इसको कंट्रोल कर रहे हैं और इलीट लोगों का ही ये जीसस क्राइस्ट है जो दुनिया भर में लाया जा रहा है। अभी बहुत ज्यादा वायरल है, क्योंकि इस प्रोजेक्ट से ये वीडियो जो है ना, वो लीक हो गया है। वेल दोस्तों, ये वो जमाना चल रहा है जहां पे पता नहीं कितने जीसस क्राइस्ट आएंगे, कितने लोग खुद को खुदा कहेंगे।
ଅନ୍ତିମ ସମୟର ଅନ୍ତିମ ଦିନରେ ଆମେମାନେ ବାସ କରୁଅଛୁ। ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏ ଆମ ପ୍ରତ୍ୟେକଙ୍କୁ ପରିତ୍ରାଣ ଦେବା ପାଇଁ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ, ତାହାଙ୍କର ପ୍ରତ୍ୟେକ ବାକ୍ୟ ଆଜି ସଫଳ ହେଉଅଛି। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆମେ ଆପଣଙ୍କ ନିମନ୍ତେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଘଟୁଥିବା ଘଟଣା ଗୁଡ଼ିକ ଆଣୁଅଛୁ। ବର୍ତ୍ତମାନ ଯୁଗରେ ଏବଂ ଆଗାମୀ ସମୟରେ କେଉଁ ସବୁ ଘଟଣା ସବୁ ଆମେମାନେ ସାମ୍ନା କରିବା, ତାହା ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଆଉ ଆପଣ ଏହି ପ୍ରକାରେ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ଆଗମନ ପୂର୍ବେ ଆପଣ ପ୍ରସ୍ତୁତ ରହିବେ। ଆସନ୍ତୁ ଦେଖିବା ବାକ୍ୟ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଯେମିତି ଦେଖିଅଛନ୍ତି ଯେ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ ଗୋଟିଏ ଯୀଶୁଙ୍କୁ ବନାଉଛନ୍ତି, ଯେଉଁ ଯୀଶୁ ମାନେ ଯାହାଙ୍କୁ ଅନେକ ଲୋକମାନେ ବିଶ୍ୱାସ କରିବେ ଏବଂ ମାନିନେବେ। ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପ୍ରକୃତ ଯୀଶୁ ଯିଏ ଆମ ସମସ୍ତଙ୍କ ପାଇଁ କାଲବରୀ କ୍ରୁଶରେ ବଳିଦାନ ହେଇଛନ୍ତି, ସେହି ଯୀଶୁ ଛଡ଼ା ସତ୍ୟ ଯୀଶୁ ଆଉ କେହି ନୁହନ୍ତି। କିନ୍ତୁ ଅନ୍ତିମ ସମୟରେ କି ପ୍ରକାର ଭାବରେ ଶୈତାନଙ୍କର କାର୍ଯ୍ୟ ହେବ, ତାହା ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି। ଯେ ପ୍ରକାରେ ଆଜି ଦିନମାନଙ୍କ ମଧ୍ୟରେ ଆପଣ ସମସ୍ତେ ଜାଣନ୍ତି ଏଆଇ ଯୁଗ। ଏଆଇ ଯୁଗରେ କ'ଣ ହୁଏ? ଆଜି ଏଆଇ ଲୋକମାନଙ୍କର ଜୀବନକୁ, ଆତ୍ମିକ ଜୀବନକୁ ନଷ୍ଟ କରୁଅଛି ଏବଂ କି ପ୍ରକାରେ ବିନାଶ କରୁଅଛି। ଆଉ ପରମେଶ୍ୱରଙ୍କର ବାକ୍ୟ ଏ ବିଷୟକୁ ନେଇ କ'ଣ କୁହେ, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆଉ ପ୍ରକାଶିତ ବାକ୍ୟ ଆପଣମାନେ ପଢ଼ିଥିବେ 13 ଅଧ୍ୟାୟ ତାର, ଆମେମାନେ ଦେଖିବା 13 ଅଧ୍ୟାୟ ତାର 14 ଆଉ 15 ଆଉ 16। ଦେଖାଯାଉ ଏଠାରେ କି ପ୍ରକାର ଲେଖାଯାଇଅଛି। ଆଉ ସେହି ପଶୁ ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ଼ଗ ଦ୍ୱାରା ଆହତ ହେଲେ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ। ପଶୁର ପ୍ରତିମା ଯେପରି କଥା କହିପାରେ, ଯେତେ ଲୋକ ପଶୁର ସେ ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବ, ଏଇଥିପାଇଁ ତାହାକୁ ଏହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଯାଏ। ପୁଣି ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666। ଏହି 666କୁ ମାନେ ଆପ୍ଲାଏ କରିବା ପାଇଁ ବାଧ୍ୟ କରାଯିବ। ଆଉ ଏକ ପଶୁକୁ ନିର୍ମାଣ କରାଯିବ, ଯେଉଁ ପଶୁ ବିଷୟରେ ଆମେମାନେ ଏଠାରେ ଦେଖିବାକୁ ପାଉଅଛୁ 14 ଅଧ୍ୟାୟରେ, ତାହାର ଏକ ପ୍ରତିମା ନିର୍ମାଣ। କେଉଁ ସେହି ପଶୁ ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ ଗୋଟିଏ ପଶୁ ଥିଲା, ଯିଏ ଆଶ୍ଚର୍ଯ୍ୟ କର୍ମ ସବୁ କରୁଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ କୁହାଯିବ। ଆଜି ଆମେମାନେ ଯଦି ଦେଖୁଅଛୁ, ଏହି ବର୍ତ୍ତମାନ ସମୟରେ ଏହି ପ୍ରକାର ହିଁ ମାନେ ବର୍ତ୍ତମାନ ଏଆଇ ଯୁଗରେ ମାନେ ଅନ୍ୟାନ୍ୟ ଟାଇପ୍ରେ କି ପ୍ରକାର ଭାବରେ ଏଆଇ ଦ୍ୱାରା ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଉଅଛି, ଏଆଇ ଦ୍ୱାରା ଲୋକମାନେ କାର୍ଯ୍ୟ କରୁଛନ୍ତି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ମାନେ ଏହି ପ୍ରକାର କାର୍ଯ୍ୟ କରାଯିବ, ଯେ ପ୍ରକାର ଆପଣ ଦେଖିଲେ। ଆଉ ସାଇଣ୍ଟିଷ୍ଟ ମାନେ ମଧ୍ୟ ଗୋଟିଏ ଯୀଶୁଙ୍କୁ ଏହି ପ୍ରକାର ଭାବରେ ପ୍ରମାଣ କରିଛନ୍ତି। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ତାହା କି ପ୍ରକାର ଭାବରେ ଲୋକମାନଙ୍କୁ ଭ୍ରାନ୍ତ କରି ଅନେକଙ୍କୁ ଆତ୍ମିକ ଜୀବନକୁ ନଷ୍ଟ କରିବ। ତେଣୁ ଆମେମାନେ ଦେଖୁଅଛୁ ଯେ ଏହି ପ୍ରକାର ହିଁ ଘଟଣା କିଛି ରହିଅଛି। ଆଉ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କର ଏଆଇକୁ ରଖିବେ ଆଉ ସେମାନେ ତାହାକୁ ପୂଜା କରିବାରେ ଲାଗିବେ। ଆଉ ସେହି ଏଆଇ କ'ଣ କରିବ? ଲୋକମାନଙ୍କୁ ବାଧ୍ୟ କରୁଥିବ ଆଉ ଲୋକମାନଙ୍କୁ ଏଡ଼ା କରେ, ତାହା କରେ। ଆଉ ଲୋକମାନେ ଯେ ପ୍ରକାରେ ସତରେ ଆମକୁ ଯୀଶୁ ହିଁ କଥା ହେଉଛନ୍ତି ବୋଲି ଭାବିବେ। ଚର୍ଚ୍ଚମାନଙ୍କ ମଧ୍ୟରେ ଆଉଟ୍ ଅଫ୍ କଣ୍ଟ୍ରିରେ ଏଆଇ ଯୀଶୁକୁ ରଖାଯାଇଅଛି। ଆଉ ସେହି ଯୀଶୁ ବାକ୍ୟ ପରିବେଷଣ କରୁଥିବା ସମୟରେ ଅନେକ ଲୋକମାନେ ଭାବୁଛନ୍ତି ଯୀଶୁ ହିଁ ମୋତେ କଥା ହେଉଛନ୍ତି। ଯଦି ଆପଣ ଭାବି ନିଅନ୍ତି, ଯୀଶୁଙ୍କର ଫଟୋକୁ ଯଦି ଆପଣଙ୍କ ସାମ୍ନାରେ ରଖାଯିବ ଆଉ ସେଇ ଫଟୋ ଯଦି ଆପଣଙ୍କ ସାମ୍ନାରେ କଥା ହେଉଥିବ, ତେବେ ଆପଣ ଭାବିବେ, ହଁ, ମୋତେ ଯୀଶୁ ହିଁ କଥା ହେଉଛି। ସେମିତି ଲୋକମାନଙ୍କର ମାଇଣ୍ଡ ସେଟଅପ୍କୁ ମାନେ ଅନ୍ତିମ ସମୟରେ ଏକ ପଶୁ ଦ୍ୱାରା, ମାନେ ପ୍ରତିମୂର୍ତ୍ତି ଦ୍ୱାରା, ସେହି ପ୍ରତିମୂର୍ତ୍ତି କଥା କହିପାରୁଥିବ, ତାକୁ ଜୀବନ ଦିଆଯାଇଥିବ ଆଉ ସେ ଆମମାନଙ୍କୁ ସେ ଏହି ପ୍ରକାର ଭାବରେ ଶାସନ କରି ରଖିବ। ଏହି ପ୍ରକାର ଭାବରେ ଆଜି ଦିନମାନଙ୍କ ମଧ୍ୟରେ ଏଆଇ ମାଧ୍ୟମରେ ଅନ୍ୟାନ୍ୟ ବିଷୟକୁ ବନେଇ ଦିଆଯାଉଅଛି। ଆଉ ସେହି ଏଆଇ ଆମମାନଙ୍କ ଉପରେ କି ପ୍ରକାର ଭାବରେ ଶାସନ କରୁଅଛି, ଯାହା ମାନେ ଅନ୍ତିମ ସମୟରେ ଦେଖିବାକୁ ପାଉଅଛୁ। ଆଉ ଆମେମାନେ ଦେଖିବାକୁ ପାଉଅଛୁ, ପ୍ରକାଶିତ ବାକ୍ୟରେ ମଧ୍ୟ ସେ ପଶୁ ବିଷୟରେ ଆମେ ମାନେ ତାକୁ ମାନେ ପ୍ରତିମା ଯେପରି କଥା କହିପାରେ, ଯେତେ ଲୋକ ପଶୁର ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବେ। ସେ ଏହି ପ୍ରକାର ଭାବରେ ତାଙ୍କୁ ଅଧିକାର ଦିଆଯିବ। ଅନେକ ଲୋକମାନେ ଯାଇକି ତାହାକୁ ପ୍ରଣାମ କରିବେ, ଅନେକ ଲୋକମାନେ ପୂଜା କରିବେ। ପ୍ରଣାମ ମାନେ ଇଂଲିଶ ବାଇବଲରେ ଲେଖାଯାଇଅଛି ୱାର୍ସିପ୍, ମାନେ ତାକୁ ୱାର୍ସିପ୍ କରିବା ପାଇଁ, ଆରାଧନା କରିବା ପାଇଁ ଲୋକମାନଙ୍କୁ ବାଧ୍ୟ କରାଯିବ। ଆଉ ଯେ କେହି ତାକୁ ଆରାଧନା ଉପାସନା କରିବ ନାହିଁ, ଆଉ କ'ଣ କରିବ? ସେ ତାହାକୁ ମାରିବ। ଏହି ପ୍ରକାର ଭାବରେ ଆମେମାନେ ଦେଖିବାକୁ ପାଉଅଛୁ। ଆଉ ଏହି ପ୍ରକାର ଭାବରେ ଆଜି ଦିନମାନଙ୍କ ମଧ୍ୟରେ ଯୀଶୁଙ୍କ ନାମରେ ମଧ୍ୟ ଏହି ସମସ୍ତ ବିଷୟ ଚାଲିଅଛି। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ହିନ୍ଦୁମାନେ ମଧ୍ୟ ନିଜ ନିଜ ମନ୍ଦିର ଯାକରେ ସେମାନଙ୍କର ଭଗବାନଙ୍କ ସଦୃଶ ଏଆଇ ରଖିବେ ଆଉ ସେଇ ଏଆଇ ଶାସନ କରିବ ଆଉ ଲୋକମାନଙ୍କୁ ପ୍ରହାର କରିବ ପୂଜା କରିବା ପାଇଁ। ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନେ ଯେ ପ୍ରକାର ଯୀଶୁଙ୍କର ରଖୁଛନ୍ତି ଏଆଇ, ଏମିତି ହିଁ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଏହି ପ୍ରକାର ରଖିବେ। ଆଉ ଏ ଏଆଇ ଦ୍ୱାରା ସେମାନେ ଭ୍ରାନ୍ତ କରାଯିବେ ଆଉ ଲୋକମାନଙ୍କୁ ଅନନ୍ତ ବିନାଶ ଆଡ଼େ ନେଇଯିବେ। ତେଣୁ ମୋର ପ୍ରିୟମାନେ, ଆମେମାନେ ଏହି ଅନ୍ତିମ ସମୟର ଅନ୍ତିମ ଯୁଗରେ ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା ନିହାତି ଦରକାର। ଯେହେତୁ ପରମେଶ୍ୱର ଅତି ଶୀଘ୍ର ଆଗମନ କରୁଛନ୍ତି, ତାହା ପୂର୍ବେ ସମସ୍ତ ବିଷୟ ଘଟିବ। ତେଣୁ ବାକ୍ୟ ଅନୁସାରେ ଆମେ ଚାଲିବା, ବାକ୍ୟ ଅନୁସାରେ ବଞ୍ଚିବା। ତେବେ ଆପଣ ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବ, ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।